आप ଉଦ୍ଘାଟନ କରିବେ।
କ୍ୟୁଆର୍ କୋଡ଼ରେ ଆମେ ସ୍କାନ୍ କଲେ ଗୋଟେ ଲିଙ୍କ୍ ଆସିବ ଆମ ସ୍କ୍ରିନ୍ରେ। ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାକୁ ଆମେ ତଳକୁ ସ୍କ୍ରୋଲ୍ କରିବା। ସେଇଠି ଆପଣ ନିଜର ନାଁ ଦେବେ।
ଜିନିଷ ସେମାନଙ୍କୁ ଶିଖିବାକୁ ପଡ଼ିବ ଯେ ନାରୀକୁ କେମିତି ନ୍ୟାୟ ଦେବେ, କେଉଁ ନାରୀ କେଉଁ ସମସ୍ୟାର ଘେର ଭିତରେ ଫେସ୍ କରୁଛି, କେଉଁ ନାରୀ ପ୍ରତି କେଉଁ ଅନ୍ୟାୟ ହେଇଛି, ତାର ସମାଧାନ କେମିତି ହେବ, ତାର ମୁକାବିଲା କେମିତି ହେବ, ତାକୁ କେମିତି ନ୍ୟାୟ ଦିଆଯିବ, ସେ ସମ୍ପର୍କରେ ସେମାନେ ଅବଗତ ହୋଇ ଏକ୍ସପିରିଏନ୍ସ ହେଇକି କାମ କରିବେ।
ଏ ଆବଶ୍ୟକତା କ'ଣ ଥିଲା ଏଇ ଆପ୍ଲିକେସନର? ମାନେ କ'ଣ ପରିସ୍ଥିତି ରାଜ୍ୟରେ ଏମିତି ସୃଷ୍ଟି ହେଇଛି ଯେଉଁଟା ଆବଶ୍ୟକତା ଅଛି?
ରାଜ୍ୟରେ ଯେଉଁ ଭଳିଆ ପରିସ୍ଥିତି ହେଇଛି ଏଠି ଆପଣ ଦେଖନ୍ତୁ, ଭୁବନେଶ୍ୱର ସେଫ୍ ନୁହଁ, କୌଣସି ଜାଗା ସେଫ୍ ନୁହଁ। ସ୍କୁଲ କଲେଜ ତ ତଳ ଲେବୁଲଠୁ ନେଇକରି ୟୁନିଭର୍ସିଟି ପର୍ଯ୍ୟନ୍ତ ସେଫ୍ ନୁହଁ। କୌଣସି ଅନୁଷ୍ଠାନ ସଂସ୍ଥାନ କର୍ମଯୋଗାଣ ସେଫ୍ ନୁହଁ, ସରକାର ଚୁପ୍। ତେଣୁ ସେମାନେ ଆଜି ମହିଳାମାନେ ବିଚାର କରିଛନ୍ତି, ତାଙ୍କର ଫଟୋଚିତ୍ରରେ ସେମାନେ ରାହୁଲ ଗାନ୍ଧୀଙ୍କ ଆଦର୍ଶ ମାନିଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ମାନି ତାଙ୍କର ଲୋଗୋ ଦେଇକି ସେମାନେ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆପଣ ଦାୟିତ୍ୱ ନେବା ପରଠାରୁ ନାରୀଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ମୁଁ କଂଗ୍ରେସ ପାର୍ଟିର ଦାୟିତ୍ୱ ନେଇଛି। ନାରୀ ନ୍ୟାୟ ବାହିନୀର ମୁଁ ପ୍ୟାଟ୍ରନ୍ ହିସାବରେ କାମ କରିବି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଏବଂ ସେମାନେ କେମିତି ସଂଘର୍ଷ କରିବେ, ତ ତାଙ୍କରି ପଛରେ ଗୋଟେ ବଳ ରଖିକି ମୁଁ କାମ କରିବି।
ଏଥିରେ ସବୁ ବର୍ଗର ମହିଳା ଯୋଡ଼ି ହେବେ ବୋଲି ଅପିଲ କରିବେ ଆପଣ?
ସବୁ ବର୍ଗର ମହିଳା ଯୋଡ଼ିବେ। ବିଶେଷ କରି ସଦସ୍ୟତା ପାଇଁ ସମସ୍ତେ ଗ୍ରାଜୁଏସନ୍ ଉପରେ ପଢ଼ିଥିବାର ଆବଶ୍ୟକତା ଅଛି, ଯେମିତି ସେମାନେ କିଛି ଜିନିଷ ବୁଝିପାରୁଥିବେ ଏବଂ ଅନ୍ୟକୁ ବୁଝାଇ ପାରୁଥିବେ ଏବଂ ତର୍କ କରିପାରୁଥିବେ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ। ତେଣୁ ଉଚ୍ଚ ଶିକ୍ଷିତ ହେବାର ଆବଶ୍ୟକତା ରହିଛି।